ଏକ ନୂଆ ପ୍ରକାର ମଶା ତିଆରି କରୁଛି ଚୀନ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ସାଧାରଣତଃ ମଶା ବଂଶ ଲୋପ କରି ଲୋକମାନେ ଶାନ୍ତିରେ ବଞ୍ଚିବାକୁ ଚେଷ୍ଟା କରନ୍ତି। ହେଲେ ଚୀନ ଏବେ ଓଲଟା ମଶା ବଂଶ ବିସ୍ତାର କରୁଛି, ଯାହାକୁ ନେଇ ପୁରା ବିଶ୍ୱରେ ଚିନ୍ତା ବଢ଼ିଛି। ଏବେକା ପରିସ୍ଥିତିରେ ଡେଙ୍ଗୁ ହେଉ କି ମ୍ୟାଲେରିଆ, ସବୁରି ମୂଳରେ ମଶା ହିଁ କାରଣ, ଯାହା ପାଇଁ ଧନହାନି, ପ୍ରାଣପୀଡ଼ା ଭଳି ପରିସ୍ଥିତି ଉପୁଜିଛି। ଆଉ ଶେଷରେ ଲୋକମାନେ ମୃତ୍ୟୁ ମୁଖରେ ବି ପଡୁଛନ୍ତି। ତେବେ ଅନ୍ୟପକ୍ଷରେ ଚୀନରୁ ଆସିଥିବା କରୋନା ଭୂତାଣୁ ପାଇଁ ସାରା ବିଶ୍ୱ ସ୍ତବ୍ଧ ଥିବାବେଳେ ଏବେ ତାର ମଶା ଉତ୍ପାଦକୁ ଅନେକ ରାଷ୍ଟ୍ର ଗ୍ରହଣ କରିପାରିନାହାନ୍ତି। ହେଲେ ଚମକାଇ ଦେଲା ଭଳି ସତ ହେଉଛି, ଚୀନ ଏ ମଶା ବଂଶ କୌଣସି କ୍ଷତି ପାଇଁ ତିଆରି କରୁନି, ବରଂ କ୍ଷତିକାରକ ମଶାଙ୍କୁ ଏହି ମଶାମାନେ ଦଂଶନ କରି ମାରିଦେବେ ବୋଲି ତିଆରି କରାଯାଉଛି ବୋଲି କହିଛି। ଚୀନର କହିବା ଅନୁଯାୟୀ ତିଆରି ହୋଇଥିବା ମଶାଙ୍କ ପାଇଁ ସେହି ରୋଗ ସୃଷ୍ଟିକାରୀ ମଶାମାନେ ମରିବେ। ତେଣୁ ଏହା କଣ୍ଟାକୁ କଣ୍ଟାରେ କାଢ଼ିବା ଭଳି ନୀତି ବୋଲି ଚୀନ ସ୍ପଷ୍ଟ କରିଛି। ତେବେ ଚୀନର ଦକ୍ଷିଣାଞ୍ଚଳରେ ଏକ ବଡ଼ ଫ୍ୟାକ୍ଟ୍ରିରେ ଏହି ମଶା ତିଆରି ଚାଲିଛି। ପ୍ରତି ସପ୍ତାହରେ ଗୋଟିଏ ଗୋଟିଏ ୱାର୍କସପ୍ରୁ ପ୍ରାୟ 50 ଲକ୍ଷ ମଶା ଉତ୍ପାଦ ହେଉଛି। ଆଉ ଏଠି 4ଟି ୱାର୍କସପ୍ ରହିଥିବାରୁ ପ୍ରତି ସପ୍ତାହରେ 2 କୋଟି ମଶା ଉତ୍ପାଦ ହେଉଛି ବୋଲି ଚୀନ ପକ୍ଷରୁ କୁହାଯାଇଛି। ଏହି ମଶାମାନେ ୱାଲବାଚିଆ ବ୍ୟାକ୍ଟେରିଆରୁ ସୃଷ୍ଟି ହେଉଛନ୍ତି। ରୋଗ ସୃଷ୍ଟିକାରୀ ମଶାଙ୍କ ସହ ଏହି ମଶାମାନେ ମିଶିବା ପରେ ସେମାନଙ୍କର ପ୍ରଜନନ ଶକ୍ତି ହ୍ରାସ ହୋଇଯାଉଛି, ଯେଉଁଥିପାଇଁ ରୋଗ ସୃଷ୍ଟିକାରୀ ମଶାଙ୍କ ବଂଶ ବଢ଼ୁନି। ତେଣୁ ମଶାମାନେ ଉପଯୋଗୀ ବୋଲି ଚୀନ ଯୁକ୍ତି ବାଢ଼ିଛି। ତେଣୁ ଆଗକୁ ଚୀନରେ ପ୍ରସ୍ତୁତ ଏହି ମଶାଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଉଛି ନା ଏମାନେ ସାହାଯ୍ୟ କରୁଛନ୍ତି, ଏବେ ତାହା ହିଁ ଦେଖିବା ବାକି ରହିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।